ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡିଜେ ଆକାଶ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ତ ଆଜିକାର ଭିଡ଼ିଓରେ ହେଉଛି ତ ଗାଡ଼ି କେମିତି ଆଣିଲି, କ'ଣ କେମିତି, ତ ଯିବା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ। ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆଉ ଟିକେ ଆଗକୁ ନିଅନ୍ତୁ। ତ ଗୋଟେ ମିଡ଼ିଲ୍ କ୍ଲାସ୍ ଛୁଆ ଯେତେବେଳେ ଆଗକୁ ମାନେ ଉପରକୁ ଯାଏ, ମାନେ ବହୁତ ଲୋକ ଅଛନ୍ତି ତାକୁ ମାନେ ଟାଣି ଧରିବାକୁ ଇଚ୍ଛା କରନ୍ତି, ଇଏ କରନ୍ତି, ସେ କରନ୍ତି। ତ ଗାଡ଼ି ହେଉଛି, ଗାଡ଼ି ମୁଁ ଆଣିଛି ଫାଇନାନ୍ସରେ। ତ ଗାଡ଼ି ଆଣିବାର ରିଜନ୍ ହେଉଛି, ମାନେ ମୁଁ ଯେଉଁଆଡ଼େ ଧର ଗୋଟେ ସାଙ୍ଗ ପିଲାମାନେ ରଜ ଫଜ ହେଲା କି ପୂଜା ପର୍ବ ହେଲା, ମାନେ ସାଙ୍ଗ ପିଲାଙ୍କୁ ମାନେ କଲ୍ କରେ କି ସାଙ୍ଗ ଆସ ଯିବା ବୁଲିବାକୁ, ଇଏ କରିବ ସେ କରିବ। ମୋତେ ବହୁତ ଖରାପ ଲାଗେ ସେ, କାହିଁକି ନା ମାନେ ମୋତେ ମୋ ଗାଡ଼ି ନଥିବ, ସାଙ୍ଗ ପିଲାଙ୍କର ଗାଡ଼ି ଥିବ, ତ ତାଙ୍କୁ କହିବି ତ ସାଙ୍ଗ ଆସ ଯିବା ବୁଲିବାକୁ, ରଜ ଅଷ୍ଟମୀ ଫଷ୍ଟମୀରେ ଆସ ବୁଲିବାକୁ। ସେମାନେ ମୋ କଥାଟାକୁ ଇଗ୍ନୋର ମାରିଦିଅନ୍ତି କି ମୋ ଗାଡ଼ି ମୁଁ କାହିଁ ତାକୁ ଯିବି ବସେଇକି ନେବି କି ଇଏ କରିବି। ତ ମୋତେ ବହୁତ ଖରାପ ଲାଗେ। ତ ମୁଁ ବହୁତ ମେହନତରେ ଗାଡ଼ି ଖଣ୍ଡେ ଆଣିଛି। ତ ମୋତେ ପିଲା ବି ବହୁତ କହିଲେ, କାହିଁ ତୁ ଆଣିଲୁ ପଲସର, ତୁ କାହିଁ R15 ଆଣିଲୁ କି MT ଆଣିଲୁ? ତ ଭାଇ, ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା ଯେତେବେଳେ, ତ ଭାଇ ମୋ ନିଜ ମେହନତରେ ମୁଁ ଯେତିକି କରିଛି ସେତିକି ମୋ ପାଇଁ ବଡ଼। ମୋ ପାଇଁ ବଡ଼ ଗାଡ଼ି ବଡ଼, ଅନ୍ୟ ଗାଡ଼ି ମୋର କିଛି ଦରକାର ନାହିଁ। ମୁଁ ଯେତିକି ଭାଇ ମୋ ନିଜ ମେହନତରେ ମୁଁ ଯେତିକି ପାରିବି ସେତିକି ମୁଁ କରିଛି। ତ ବହୁତ ଲୋକ ବି କହିଲେ, ତୁ କାହିଁ 150 CC ଆଣିଲୁ, 125 CC ଆଣିଛୁ? ତ 125 CC ହିଁ ଭଲ ଲାଗିଲା, 150 CC କାହିଁକିନା ତା ଯେଉଁ ଲେଖିଦେଉଛି ଯେଉଁ ଟାଙ୍କି କତିରେ, ଜାଣେ କ୍ୟାମେରା, ଟାଙ୍କି କତିରେ ଯେଉଁ 150 CC ଲେଖିଦେଉଛି, ମୋତେ ବହୁତ ଖରାପ ଭଲ ଲାଗିଲାନି, ସେ ମାନେ ଅବାଗିଆ ଟିକେ ଲାଗିଲା। ତ 125 CC ହିଁ ମୁଁ ଠିକ୍ କରିକି ଆଣିଛି। ତ ଗୋଟେ ଯେଉଁ ମିଡ଼ିଲ୍ କ୍ଲାସ୍ ଛୁଆ ଯେତେବେଳେ ଗୋଟେ ଗାଡ଼ି ଫାଡ଼ି କି କ'ଣ ତା ସ୍ୱପ୍ନ ଯେତେବେଳେ ପୁରା ହେଇଯିବ, ତାକୁ ବହୁତ ଖୁସି ଲାଗିବ। ତ ମୋତେ ବି ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଏ ମୋବାଇଲଟି ବି ବହୁତ ଫାଇନାନ୍ସରେ କରିକି ଆଣିଥିଲି। ପ୍ରଥମ ମୋବାଇଲ ମୋର ଫାଇନାନ୍ସ କରିକି ଆଣିଥିଲି, ଗାଡ଼ି ବି ଫାଇନାନ୍ସ ଅଛି। ମୋବାଇଲଟି ମୁଁ ଫାଇନାନ୍ସରେ ଆଣିଥିଲି। ତ ମୋବାଇଲ ନାଁ ହେଉଛି ଓପୋ A59। ପଡ଼ିଥିଲା ମୋତେ କେତେ, 15,000 ପଡ଼ିଥିଲା। ତ ମୁଁ ଫାଇନାନ୍ସ କରିକି ଆଣିଥିଲି। ତ ଭାଇ, ମୋ ନିଜ ମେହନତରେ ମୁଁ ଘରେ ବି ଟଙ୍କାଟେ ମାଗିଲିନି କି ବାପାଙ୍କୁ ବୋଉକୁ ମାନେ ଅଧିକ ପ୍ରେସର୍ ଦେଲିନି। ମୋ ନିଜ ମେହନତରେ ମୁଁ ଯେତିକି କଲି ସେତିକି ମୋ ପାଇଁ ବଡ଼ କଥା। ତ ମୋ ମାନେ ବହୁତ ମୋ ଛୁଆବେଳୁ ମାନେ ମୋ କାମ ଦେଖିକି ବହୁତ ଲୋକ ହସନ୍ତି କି ମୋ ସାଙ୍ଗସାଥି ବି ହସନ୍ତି, କାହିଁକିନା ମୁଁ ନିଜ ମେହନତରେ ମୁଁ ଚାହୁଁଥିଲି ମୁଁ ଆଗକୁ ଯିବି। ମୁଁ କେଉଁ ମାନେ କାହା ମୋ ବାପା ମାଆଙ୍କୁ ପ୍ରତି ପ୍ରେସର୍ ଦେବିନି କି ନାହିଁ। ମାନେ ନିଜ ମେହନତରେ ଗାଡ଼ି ଖଣ୍ଡେ କରନ୍ତି, ମାନେ ସିଏ ଜାଣିଛନ୍ତି ଗାଡ଼ି ଖଣ୍ଡେ କରେଇ କି ମୋବାଇଲ ଖଣ୍ଡେ କରେଇ କି ଯେଉଁମାନେ ନିଜ ମେହନତରେ କରିବାକୁ ଚାହୁଁଛନ୍ତି, ତ ଜାଣିଛନ୍ତି କେତେ ମେହନତ କଲେ କ'ଣ କେମିତି ହେବ। ଯେଉଁମାନେ ଭାଇ ବାପା ମାଆଙ୍କ ପଇସାରେ ଇଏ କରୁଛନ୍ତି, ମାନେ ବାପା ମାଆଙ୍କ ପଇସାରେ ଉଡ଼ୁଛନ୍ତି, ମାନେ ବିଶ୍ୱାସ କରିବନି, ସେମାନେ ଅଧିକ ତାଙ୍କର ଘମଣ୍ଡ ଦେଖେଇବେ କି ଏଇଆ ସେଇଆ। କାହିଁକି ଭାଇ, ନିଜେ ଖଟିକି ନିଜେ ଗୋଟେ ଗାଡ଼ି କଲେ କି କ'ଣ କଲେ ମାନେ ଜାଣିପାରିବ ସେଠୁ କେତେ କଷ୍ଟ କି ଯଦି କେତେ ଇଏ। ତ ଚାଲ ଯିବା ଆମେ ଦେଖିବା ଗାଡ଼ିର କିଛି ଆପଣମାନଙ୍କୁ ମୁଁ ରହସ୍ୟ କହିବି। ତ ଦେଖିପାରୁଥିବ ଗାଡ଼ିର, ପଲସର ଗାଡ଼ିର ମୋତେ ୟୁନିକ୍ ବହୁତ ଲାଗିଲା। ତ ଡିଜିଟାଲ ତାର ରହୁଛି ମିଟର, ଡିଜିଟାଲ ମିଟର ରହୁଛି। ତ ପଲସର ଗାଡ଼ି ମୋତେ ଏଇଥିପାଇଁ ଭଲ ଲାଗିଲା, ଡିଜିଟାଲ ମିଟରଟା ମୋତେ ଅଧିକ କରି ଖାସ୍ ଲାଗିଲା। ତ ଷ୍ଟିକରିଂଟା ମୁଁ କରିଥିଲି ମୋ ନାଁଟା ମୋ ସାଙ୍ଗ ପାଖରେ। ଯଦି ଭଲ ଲାଗୁଛି ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ଚାଲ ଦେଖିବା ମୋ ଗାଡ଼ିର ନମ୍ବର ପ୍ଲେଟ୍, ଚାଲ ଦେଖିବା। ଦେଖିପାରୁଥିବ OD 04, ଏଇଟା ଡବ୍ଲୁ ତ ଲେଖା ହେଇଛି ଏଠି। ଲୋକେସନଟା ଦେଖେଇ ଦିଅ, ଓମ୍ ସାଇ ବାଜାଜ ପଲସର। ତ ତା ଇଞ୍ଜିନ୍ ରହୁଛି 125 ସିସିର ଇଞ୍ଜିନ୍ ରହୁଛି। ମାଇଲେଜ୍ ଭାଇ ମୋତେ ଦେଖାଉଛି କେତେ ନା 50 ଦେଖାଉଛି। ଫାଷ୍ଟ ସର୍ଭିସିଂ ମୋ ଗାଡ଼ି ଯାଇଛି, ମାଇଲେଜ୍ ମୋତେ 50 ଦେଖାଉଛି। ତ କହିଛନ୍ତି ତ ଯେଉଁ ରନିଂ ହେଇସାରିଲା ପରେ, ମାନେ ତିନି ଚାରିଟା ସରିଲା ପରେ ସର୍ଭିସିଂ ଆଉ କିଛି ମୋତେ ୟୁନିକ୍ ଲାଗିବ। ଗୋଟେ ସର୍ଭିସିଂ ଯାଇଛି, ଗାଡ଼ି ଯାଇଛି, ଟୋଟାଲ୍ ଗାଡ଼ି ଯାଇଛି ମୋର କେତେ ନା 1129 କିଲୋମିଟର ଯାଇଛି ସେ ଗାଡ଼ିର ଲୁକ୍। ତ ମୁଁ ଯାଇକି ଗାଡ଼ି କେଉଁଠି ଆଣିଛି? ଯାଜପୁର କୁଆଖିଆ, ଯାଜପୁର କୁଆଖିଆରୁ ମୁଁ ଯାଇକି ଗାଡ଼ି ଆଣିଛି। ତ ସେଠି କିଛି ମୁଁ ଆଜି ଗାଡ଼ି କେତେବେଳେ ନା ଦୁର୍ଗା ପୂଜା ଆମର ଯେଉଁ ଦୁର୍ଗା ପୂଜା ଅଫର୍ ଯେଉଁ ରହିଲା, ତ ଗାଡ଼ି ଆମର ପଡ଼ିଥିଲା କେତେ, ନେଟ୍ କ୍ୟାସ୍ରେ ଆଣିଥିଲେ ଗାଡ଼ି ଆମର ପଡ଼ିଥାନ୍ତା କେତେ, 1,14,000। କାହିଁକିନା ଦୁର୍ଗା ପୂଜା ଅଫର୍ ଲାଗି ଗାଡ଼ି ଥିଲା 4,04,000 ଥିଲା। ତ 1,04,000 ମୁଁ ଫାଇନାନ୍ସ କରିକି ଆଣିଥିଲି। ତ ଏଇଟା ଥିଲା ମୋର ଆଜି ଗାଡ଼ିର ବ୍ଲଗ୍। ତ ଆପଣମାନେ ଟିକେ ମୋତେ ଟିକେ ସପୋର୍ଟ କରନ୍ତୁ, ତ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଣିକି ଡେଲି ଡେଲି ବ୍ଲଗ୍ ଆସିବ। ଡିଜେ ଆକାଶ ପିଙ୍ଗଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।